ବ୍ୟାନର ଖୋଲ। ମୋର କ୍ୟାମେରା ମୋ ପଛ ପଟ ଦେଖିବି।
ଛୋଟ ମୁହୂର୍ତ୍ତ ବଡ ସ୍ମୃତି, ଚାଲ ଯିବା ପିକନିକ।
ଫଟୋ।
କାଇଁ ବାରିକ ଲେଖିଲେ ସବୁ ଆସିବେ, କହିବେ ପୁର ବାରିକ। ସେଟା ବୁଲେଇଲୁ।
ବୋଉ।
ତତେ କିଏ କହିଲା? ଏଟା ତତେ କିଏ କହିଲା? ମାଡ଼ ଖାଇବୁ।
ରହିତା, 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 ରହିତା।
ନିଜେ ନିଜେ ବାଡ଼ି ଖାଇକିରି ତମେ ରେଡି ହଉକି ରୁହ, ହେଲା।
ଏ ଡୁଲୁ, ଆମେ ଖାଇକି ଦିନେ ତୁମକୁ ପଳଉଥିଲୁ କେନ୍ଦୁ ଛକ ଉପରକୁ।
କୋଉଠିକି?
ଛକ ଉପରକୁ।
କାହିଁକି?
କହୁନ ରେଡି ହବାକୁ।
ସେଠି ତ ବସିଥିବୁ ଗାଡ଼ିରେ।
ଆମର କେଜିଆ ଜିନିଷ କି?
ନାକ ଭିତରୁ ମାମା, ମାମା ତ ବ୍ୟାଗ।
ହ୍ୟାଲୋ ଗାଇସ୍।
Hello guys.
ଆମେ ଚାଲିଲୁ ପିକନିକ୍।
ଆମେ ଚାଲିଲୁ ନୂଆ ନୂଆ ବ୍ଲଗ ପିକନିକ୍।
ଦେଖା, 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 ସମସ୍ତଙ୍କର ଟିକେ ଟିକେ ଫେସ୍ ଦେଖେଇ ଦିଏ। ତତେ କାଇଁ ଦେଖେଇବିନି? ତତେ ତ ଆଗ ଦେଖେଇବୁ। ଦେଖ, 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 ଉଠ, ଉଠ, ଉଠ। ସାଇଡ୍ ଛାଡ଼। ଏ ଛୁଆଁ ଛୁଇଁ ହେଇଗଲେ ଲୋ, ଛୁଆଁ ଛୁଇଁ ହେଇଗଲେ। ଏ ଛୁଆଁ ଛୁଇଁ ହେଇଗଲେ। ଇଏ ଆର ବର୍ଷକୁ ରହିବନି। ଏଠି ଦିଟା ସିଟ୍, ସ୍ୱାମୀ ସ୍ତ୍ରୀ ଦି ଜଣ ବସିବେ ଏଠି।
ମଝିରେ ପିଲା।
ଆଉ ହାଲୋ କରିଦେ, ହାଲୋ କରିଦେ ମାଉସୀ, ହାଲୋ କରିଦେ। ଓ ବହୁତ ଅନା ଅନା ବେ। ହଁ, ସେଇଆ। ଦେଖ, ଏ ମା ପୁଅ ତମ ଦେଖ। ଆଉ ପଛ ସିଟ୍ ଖାଲି ଅଛି, ଆଉ ଆସିକି ବସିବେ। ଚନ୍ଦ୍ର ବାରିକ ଟିକେ ଦେଖାଅ ମୁହଁ। ଦେଖା, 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 ଦେଖା। ଏଠି ଚାହା ପିଇବା ପାଇଁକି ସମସ୍ତେ ଓହ୍ଲେଇଛନ୍ତି, ଚାହା ପିଇବେ। ଅଧାରେ ନକ୍ସଲ ଆମେ ତ ଦେଖି ଦେଖି ରାତି ରହିଲୁ। ଯା ନା, ମୁଁ ଯିବିନି। ଫଟୋ ଉଠଉନୁ, ଫଟୋ ଉଠ।
ଏବେ ଆସି ଆମେ ପହଞ୍ଚିଗଲୁ ସିଦ୍ଧ ଭୈରବୀଙ୍କ ପାଖରେ। ସେଠାକାର ପରିବେଶ ବହୁତ ସୁନ୍ଦର ଥିଲା।
ଏ ଗୋଟାଏ ଜାଗାରେ କରିଦେଲେ। ହଁ, ଏଇଠିକି ଆସୁନ୍ତୁ।
ଗୋଟାଏ ଜାଗାରେ କରିଦେଲେ।
ମାଉସୀ ହବୁ ତ, ସେଥିପାଇଁ ସେ ଦେଖିକି ହସିଲା।
ହଁ, ମତେ ନୁହଁ, ଲୋକମାନେ।
ଗୋଟେ ରାତିରେ ଗାଧୁଆ ପାଧୁଆ ହେଇକି ଗାଡ଼ି ଆସିଲା, ବାହାରିକି ଆସିଲୁ ଏବେ ସିଦ୍ଧି ମହାବୀର ପାଖକୁ।
ଏଠି ସବୁ ଭଗବାନଙ୍କର ଅନେକ ଅବତାର ଅଛି। ମତ୍ସ୍ୟ ଅବତାର, କଚ୍ଛପ ଅବତାର, ମା କାଳୀଙ୍କର ଦୁର୍ଗା ଅବତାର, ଭୈରବୀ ଅବତାର, ସବୁ ଅବତାର ଅଛି। ଶିବଙ୍କର ଅବତାର, ଏଠି ବ୍ରହ୍ମା ମଧ୍ୟ ଅଛନ୍ତି। ସବୁ ଅବତାର ଏଠାରେ ଅଛନ୍ତି। ଦେଖନ୍ତୁ ଗୋଟେ।
ଭଗବାନଙ୍କର ଯେଉଁ କହନ୍ତି 33 ଗୋଟି ଅବତାର, ଏଠି ସବୁ ଭଗବାନଙ୍କର ଗୋଟେ ଗୋଟେ ଅବତାର ଏଠି ଅଛି। ଶିବଙ୍କର ଦେଖିପାରିବେ, ବ୍ରହ୍ମାଙ୍କର ଦେଖିପାରିବେ, ନବଗ୍ରହମାନଙ୍କର ଦେଖିପାରିବେ, ମା ଲକ୍ଷ୍ମୀଙ୍କର, ମା କାଳୀଙ୍କର ସବୁ ଅବତାର ଏଠାରେ ଅଛି।
Appayya Appayya ସ୍ୱାମୀ। ବିରାଟ ଅଛି। ଏ ଆସ ଭଗବାନ, ମଉସା ଡାକିଲେ।
ଏବେ ଆମେ ମାଆଙ୍କ ପାଖକୁ ଦର୍ଶନ କରିବାକୁ ଆସିଲୁ। ସେଠି ତ ଫୋନ୍ ଆଲାଉ ନାହିଁ, ସେଥିପାଇଁ ମୁଁ ଭିଡ଼ିଓ କରିପାରିଲିନି। ଆଉ ତାପରେ କିଛି ମୁହୂର୍ତ୍ତର ଫଟୋ ନେଇ ଆମେ ସେଠୁ ଚାଲି ଆସିଲୁ ଏବେ ଗୋପାଳପୁର ସି ବିଚ୍।
ଆରେ ଆରେ।
Gopalpur sea beach. ଦୀପନା କରେ।
ଏଠି ଆମେ କିଛି ଟିଫିନ୍ କରିନେଲୁ। ତାପରେ ଆମେ ଭାଇ ଭଉଣୀ ସମସ୍ତେ ବହୁତ ହିଁ ମଜା କଲୁ, ବହୁତ ଫଟୋ ନେଲୁ ଆଉ ବହୁତ ମେମୋରେବୁଲ୍ ମୋମେଣ୍ଟ ଥିଲା ସେଗୁଡ଼ା ସବୁ।
ଆହୁରି ଆମେ ଦୁଇ ତିନୋଟି ଜାଗା ଗଲୁ। ଦେଖା ହେବ, ଆପଣ ଦେଖିପାରିବେ ନେକ୍ସଟ ବ୍ଲଗ୍ରେ ମୋର।